ନମସ୍କାର ଆଜ୍ଞା ମାନେ, ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ମୁଇଁ ଆପଣମାନଙ୍କର ଭାଇ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ। ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲକେ ଆପଣ 4 ବର୍ଷ ହେଲା ପସନ୍ଦ କରି ଆସୁଛନ୍। ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲକେ ଆପଣ ବିଭିନ୍ନ କେନ ଅସୁବିଧା ସୁବିଧା ହେଲେ ଫୋନ୍ କରୁଛନ୍, ଜଣାଉଛନ୍। ଆମେ ଲୋକମାନଙ୍କର ସାଥରେ ଅଛୁଁ। ଅଥରିଟି ମାନେ କୌଣସି ଗଡ଼ବଡ଼ କରୁଛନ୍ କେଁ, ଗରିବକେ ହଟହଟା କରୁଛନ୍ କେଁ, ଇଥିର୍ ଲାଗି ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ସବୁବେଳେ ଦୌଡ଼ୁଛେ ଆର୍ ଆପଣମାନେ ଆମର ସାଙ୍ଗେ ଅଛନ୍ ବୋଲିକରି ମୁଇଁ ଆପଣମାନଙ୍କୁ ଧନ୍ୟବାଦ ଦେମି। ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ 14ଟା ବ୍ଲକର ବିଭିନ୍ନ ପଞ୍ଚାୟତକେ ଯାଇକରି ବିଭିନ୍ନ ଆଜ୍ଞାମାନଙ୍କର ନ୍ୟୁଜ୍ ନେଇଛେ, ଭିଡ଼ିଓ ନେଇଛେ, ଦୁଃଖ ସୁଖ ବୁଝିଛେ। ଆଉ ଗୋଟେ ଆମ୍ ଆଦମୀର ବି ଅଧିକାର ଅଛେ ଯେ ପଞ୍ଚାୟତରେ ଦୁଃଖ ସୁଖ ମାନେ କାଣା ସମସ୍ୟା ଅଛି କାଁ, ସେଟା ଆମେ ଲୋକଲୋଚନକେ ଆଣବାର୍ ଲାଗି ଭିଡ଼ିଓ ଛାଡ଼ମୁ। କୌଣସି ଅଥରିଟି ଆପଣମାନଙ୍କର ହକ୍କେ ନେଇଯାଉଛନ୍ କାଁ, ଗଡ଼ବଡ଼ କରୁଛନ୍ କାଁ, ସେଥିର୍ଲାଗି ବି ସେ ବୁଲୁଛେ, ବୁଲିଛେ, ବୁଲି ଆସୁଛେ ଆର୍ ଆଗକେ ବୁଲୁଥିବା। ତ ଅନେକ ପଞ୍ଚାୟତ ମାନକେ କାଣା ହଉଛେ, ଆମର ଚ୍ୟାନେଲକେ, ଆମର ସୋସିଆଲ ୱାର୍କର ଟିମ୍କେ, ବଲାଙ୍ଗୀରର ଭାଇମାନଙ୍କୁ ଆଭଏଡ଼ କରାଯାଉଛେ, ଯେନ୍ଟାକି ତାର ମାନେ ବିଲକୁଲ ଭଲ୍ ନାଇଛେ। ସାମ୍ବିଧାନିକ ଅଧିକାର ଅଛେ, ଜଣେ ମଣିଷର ଅଧିକାର ଅଛେ, ଗୋଟେ ସୋସିଆଲ ମିଡ଼ିଆ ହଉ, ପ୍ରିଣ୍ଟ ମିଡ଼ିଆ ହଉ, ତାର ଅଧିକାର ଅଛେ ଯେକୌଣସି ବ୍ଲକକେ ଯାଇକରି ସେ ଭିଡ଼ିଓ ନେଇପାରବା, ପଚରେଇ ପାରବା, ଦୁଃଖ ସୁଖ ତାର କହିପାରବା, ବୁଝିପାରବା, ଗଲତ ହଉଛେ ବୋଲେ ସେ ଭିଡ଼ିଓକେ ସେ ଛାଡ଼ି ପାରବା। କିନ୍ତୁ ଏନ୍ତା 14ଟା ବ୍ଲକ ଭିତରୁ ଏନ୍ତା କେତେଟା ପଞ୍ଚାୟତ ଅଛେ ଯେନ୍ନର କି ଇଓଙ୍କର ଦେଖା ନାହିଁ, ଜିଆର୍ଏସ୍ଙ୍କର ଦେଖା ନାହିଁ, ସରପଞ୍ଚ ଆଜ୍ଞା ମାନେ ଆମକେ ଆଭଏଡ଼ କରୁଛନ୍। କାଁ କରି କରୁଛନ୍ ସେଟା ଭଗବାନ ଜାଣବେ। କିନ୍ତୁ ଆମେ ମାନେ ବର୍ତ୍ତମାନ ମୁଇଁ କହିବାର୍ ଲାଗି ଚାହୁଁଛେ, ଖପରାଖୋଲ ବ୍ଲକର ମାନେ ତେଲେନପାଲି ଗୋଟେ ପଞ୍ଚାୟତ ବିଗତ ଦିନ ମାନକେ ସେନର ଗୋଟେ ରିଟାୟାର୍ଡ଼ ଇଓଟେ ବି ଜେଲ୍ ଯାଇଥିଲେ, ସେନର ମାନେ ଗୋଟେ ଜିଓଟ୍ୟାଗ୍ଟେ ବି ମାନେ ତାଙ୍କର ଉପରେ ସମସ୍ୟା ଥିଲା। ସେଥିର୍ଲାଗି ସେ ପଞ୍ଚାୟତକେ ଆମେ ଆମର ଟିମ୍ ତରଫରୁ, ଆମର ଚ୍ୟାନେଲ୍ ତରଫରୁ ବିଭିନ୍ନ ସମୟରେ ସରପଞ୍ଚ ଆଜ୍ଞାଙ୍କୁ ବହୁତ ଅନୁରୋଧ କଲୁ ଯେ ଆମେ ଟିକେ ଭେଟ ଘାଟ ପଡ଼ମୁ ବୋଲିକିରି। ତ ବହୁତ ଥର ଯିବାର ସତ୍ତ୍ୱେ ମଧ୍ୟ ସରପଞ୍ଚ ଆଜ୍ଞା କେତେବେଳେ ହରିଶଙ୍କରରେ ଅଛେ, କେତେବେଳେ ଲାଠୋରରେ ଅଛେ, ଠିକ୍ ଅଛେ, ଆପଣମାନେ ଫିରିଥଉନ୍ ଯେ ଭେଟ ପଡ଼ମି। ସେନର ଜିଆର୍ଏସ୍ ମାନଙ୍କର ଦେଖା ନେଇ, ସେନ ଇଓ ଆଜ୍ଞା ମାନେ ବି ଆମକେ ସମୟ ନାଇଁ ଦେଲେ। ତ ଗୋଟେ ସୋସିଆଲ ମିଡ଼ିଆ କିମ୍ବା ଗୋଟେ ସୋସିଆଲ ୱାର୍କରକୁ କାଁ କରି ଭେଟ ନାଇଁ ପଡ଼ବାର୍, ଆୟଦର ସେମାନେ ଗର୍ବ କରୁଛନ୍ କେଁ କିମ୍ବା କୌଣସି ସମସ୍ୟା ଅଛି କେଁ, ଆମକେ ଟିକେ ସନ୍ଦେହ ଲାଗୁଛି। ସେଥିର୍ଲାଗି ବଲାଙ୍ଗୀର ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କର୍ମି ଯେ 2021ରୁ 2024 ତକ ଖପରାଖୋଲ ବ୍ଲକର ତେଲେନପାଲି ପଞ୍ଚାୟତକେ ଇନଭେଷ୍ଟିଗେସନ୍ ଡିମାଣ୍ଡ ଆମେ କରୁଛୁଁ। ଆଉ ଭିଜିଲାନ୍ସ ଡିପାର୍ଟମେଣ୍ଟକେ ବି ମୁଇଁ ଅନୁରୋଧ କର୍ମି ସେ ସାର୍ମାନଙ୍କୁ ଯେ 2021ରୁ 2024 ତକ ତେଲେନପାଲି ପଞ୍ଚାୟତକେ ତନ୍ନ ତନ୍ନ କରି ତଦନ୍ତ କରାଯାଉ ଆର୍ ଥରେ ବି। ଆଉ ତାର ବାହାରେ ଆମର ଅନେକ ମିଡ଼ିଆ ବନ୍ଧୁମାନଙ୍କୁ ବି ମୁଇଁ ଅନୁରୋଧ କରମି, ସେମାନେ ଯେହେତୁ ଆମକେ ଧରାଛୁଆଁ ନାଇଁ ଦେବାର୍, ଭେଟ ନାଇଁ ପଡ଼ବାର୍, ଆମର ହକ୍କେ ସେମାନେ ଛିନୁଛନ୍, ଭେଟ ନାଇଁ ପଡ଼ବାର୍, ତ ସେଥିର୍ଲାଗି ଅଦର ମିଡ଼ିଆ ବନ୍ଧୁମାନକେ ବି ମୁଇଁ ଅନୁରୋଧ କରମି ଯେ ଆପଣମାନେ ଖପରାଖୋଲ ବ୍ଲକର ତେଲେନପାଲି ପଞ୍ଚାୟତକେ ଟିକେ ଢୁକୁନ୍, ପଚରଉନ୍, ସେନର ସମସ୍ୟା କାଣା ଅଛି। ଆମକେ ତ ଭେଟ ନାଇଁ ପଡ଼ଲେ, ସେଥିର୍ଲାଗି ବାଧ୍ୟ ନ୍ୟୁଜ୍ ଛାଡ଼ବାର୍ ଲାଗି ପଡ଼ଲା। ମନରେଗା କାମ କେନ୍ତା ଚାଲିଛେ, ସେନର ଜବ୍ କାର୍ଡ଼ ଆଇଡି ଠିକ୍ ସେ ଜିଆର୍ଏସ୍ କ୍ରିଏଟ୍ କରିଛନ୍ କି ନାଇଁ, ଠିକ୍ ବେନିଫିସିଆରୀ ମାନେ ଠିକ୍ ସମୟରେ ଟଙ୍କା ପାଉଛନ୍ କି ନାଇଁ, କି ଯେନ୍ମାନେ କାମ ବିଲକୁଲ ନାଇଁ ଯିବାର ତାଙ୍କର ଜବ୍ କାର୍ଡ଼ ଆଇଡି କ୍ରିଏଟ୍ କରାହେଇଛେ, ଇ ପ୍ରକାର ସମସ୍ୟା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ସେମାନେ ମାନେ ଠିକ୍ ଲୋକ ପାଇଛନ୍ କି ନାଇଁ ବୋଲିକରି ଆମର ପଚରାମୁ ବୋଲିକରି ଭାବୁଥିଲୁ, କିନ୍ତୁ ସେମାନେ ସମୟ ନାଇଁ ଦେବାର ଦ୍ୱାରା ବାଧ୍ୟ ହେଇକରି ଆଜି ନ୍ୟୁଜ୍ ଅପଡେଟ୍ କରିକରି ଆମକେ ଅପଲୋଡ଼ କରବାର୍ ଲାଗି ପଡ଼ୁଛି। ସେଥିର୍ଲାଗି ବଲାଙ୍ଗୀର ଜିଲ୍ଲାପାଳ, ଭିଜିଲାନ୍ସ ଡିପାର୍ଟ ଆଉ ଅଦର ମିଡ଼ିଆ ବନ୍ଧୁମାନକେ ମୁଇଁ ଅନୁରୋଧ କରମି, ଆପଣମାନେ ଯାଉନ୍ ଖପରାଖୋଲ ବ୍ଲକର ତେଲେନପାଲି ପଞ୍ଚାୟତକେ। ନମସ୍କାର।